74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳକୁ କରୋନା ଭଳି ମହାମାରୀରୁ ରକ୍ଷା କରିବାକୁ ଦିନରାତି ସେବା ଯୋଗାଇ ଆସୁଥିବା ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକ, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ କୁମାର ନନ୍ଦଙ୍କୁ ଗ୍ରାମାଞ୍ଚଳ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ରାଜଗାଙ୍ଗପୁର ବନ ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଓ ରାଜଗାଙ୍ଗପୁର ବନ ବିଭାଗ କର୍ମଚାରୀ ମିଶି ରାଜଗାଙ୍ଗପୁର ଜାମପାଲି ବାଇପାସଠାରେ ଅଶ୍ୱତ୍ଥ, ନିମ୍ବ, କରଞ୍ଜ ଭଳି ବିଭିନ୍ନ ବୃକ୍ଷଚାରା ରୋପଣ କରିଥିଲେ। ସେଠାରେ ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ କୁମାର ନନ୍ଦ ଅତିଥି ଭାବେ ଯୋଗଦେଇ ଅଶ୍ୱତ୍ଥ ବୃକ୍ଷ ଚାରା ରୋପଣ କରିଥିଲେ। ସେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହାପରେ ରାଜଗାଙ୍ଗପୁର ଥାନା ପରିସରରେ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ପଣସ, ଆମ୍ବ, ପିଜୁଳି, ବଉଳ, ନିମ୍ବ ଭଳି ବିଭିନ୍ନ ବୃକ୍ଷଚାରା ରୋପଣ କରିଥିଲେ। ରାଜଗାଙ୍ଗପୁର ତହସିଲ କାର୍ଯ୍ୟାଳୟ ପରିସରରେ ତହସିଲଦାର ରୀନା କୁମାରୀ ନାୟକଙ୍କ ଉପସ୍ଥିତିରେ ବିଭିନ୍ନ ବୃକ୍ଷଚାରା ରୋପଣ କରାଯାଇଥିଲା। ଏହାପରେ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡାକ୍ତରଖାନା ଅଧିକାରୀ ଜଗଦୀଶ ଟୋପଙ୍କ ଉପସ୍ଥିତିରେ ବହୁ ପରିମାଣରେ ନିମ୍ବ ଗଛ ଚାରା ରୋପଣ କରାଯାଇଥିଲା। ଶେଷରେ ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରରେ ବହୁ ପରିମାଣରେ ନିମ୍ବ, ଦେବଦାରୁ, ବଉଳ, ପଣସ, ପିଜୁଳି ଭଳି ବିଭିନ୍ନ ବୃକ୍ଷଚାରା ରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜଗାଙ୍ଗପୁର ବନ ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକ ନିଜ ଉପସ୍ଥିତିରେ ତାଙ୍କ ସହକର୍ମୀ ବନରକ୍ଷୀ ନବୀନ ପତ୍ରୀ କିଷାନ, ପାରାଷ୍ଟାଫ ପ୍ରଶାନ୍ତ କୁମାର ପ୍ରଧାନ, ସୁରେଶ ଲାକ୍ରା, ଅଜୟ ଲାକ୍ରା, ଜିତେନ ବାର୍ଲା ଉପସ୍ଥିତ ବୃକ୍ଷଚାରା ରୋପଣରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବନ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ଆଜିର ଯେଉଁ ଆପଣଙ୍କର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ରାଜଗାଙ୍ଗପୁରର ଯେଉଁ ପଦକ୍ଷେପଟା ନେଇଛନ୍ତି ଯେ ଅଞ୍ଚଳର ବିଭିନ୍ନ ଜାଗାରେ ଗଛ ଲଗେଇବେ, ସେ ପଦକ୍ଷେପଟା ବହୁତ ଭଲ। କାହିଁକିନା ଆମେ ଯେମିତି ଦେଖିପାରୁଛେ, ଗଛ ଗୁଡ଼ା କଟି ଯାଉଛି, କିନ୍ତୁ ଲଗେଇବା ପାଇଁ ବହୁତ କମ୍ ଲୋକ ହେଉଛନ୍ତି। ତ ଆମେ ସମସ୍ତେ ମିଶିକି ଏମିତି ପଦକ୍ଷେପ ଆଗକୁ ବି ଆହୁରି ନେବା କଥା। ଯେମିତି ଆମେ ଜାଣିପାରୁଛେ ଯେ ଗ୍ରିନେରୀ ଧୀରେ ଧୀରେ କମି ଯାଉଛି, ତ ଗ୍ରିନେରୀକୁ ଆମେ ବଢ଼େଇବାକୁ ଯେତେ ଆଗକୁ ବଢ଼େଇବା, ସେତିକି ଆମର ଏନଭାରମେଣ୍ଟ ଯେଉଁ ପଲ୍ୟୁସନ୍ ନଲ୍ ହେଉଛି, ସେଥିପାଇଁ ବହୁତ ଭଲ। ତ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏ ପଦକ୍ଷେପଟା ଆଜି ଦିନରେ ନେଇଛନ୍ତି। ଧନ୍ୟବାଦ।
ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ଆମର ରାଜଗାଙ୍ଗପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଯେହେତୁ ଦୁନିଆରେ ବର୍ତ୍ତମାନ ଗଛ ସବୁ ଲୋକ ହାଣିବାରେ ଲାଗିଛନ୍ତି, ସେହି ପରିପ୍ରେକ୍ଷୀରେ ଯେତେବେଳେ ରାଜଗାଙ୍ଗପୁର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଏଭଳି ଏକ ପଦକ୍ଷେପ ନେଇଛି ବୃକ୍ଷରୋପଣ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଏହି ସଂଘର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆପଣ ପରିଚୟ ଦେବେ? ଆପଣ ପରିଚୟ ଦେବେ?
ହଁ, ମୋ ନାଁ ନବୀନ ପତ୍ରୀ କିଷାନ, ବନରକ୍ଷୀ, ରାଜଗାଙ୍ଗପୁର। ଆଜିକାର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ରାଜଗାଙ୍ଗପୁର ତରଫରୁ ଓ ବନ ବିଭାଗ ତରଫରୁ ଆମର ଆଜି ରାଜଗାଙ୍ଗପୁର ମେଡ଼ିକାଲ, ରାଜଗାଙ୍ଗପୁର ତହସିଲ ଅଫିସ, ରାଜଗାଙ୍ଗପୁର ଥାନା ଏବଂ ଆମର ରାଜଗାଙ୍ଗପୁର ଏକ୍ସାଇଜ୍ ଅଫିସରେ ପାଖାପାଖି 500ରୁ ଆମେ ଏବଭ ଗଛ ଲଗାଇ ସାରିଲୁ। ଆଉ ସମସ୍ତଙ୍କର ସହଯୋଗ, ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ବନ ବିଭାଗ ତରଫରୁ ତାଙ୍କୁ ଧନ୍ୟବାଦ।